ରାଜ୍ୟରେ ପୁଣି ଜଣେ ନାବାଳିକାଙ୍କୁ ଗଣଦୁଷ୍କର୍ମ। କୁଦାନଗରୀରେ ଘଟିଥିବା ଏହି ଘଟଣା ଶୁଣି ଥରି ଉଠିବ ଆପଣଙ୍କ ଛାତି। 8 ବର୍ଷର ନାବାଳିକାଙ୍କୁ ଛାଡ଼ିଲେନି ନରରୂପୀ ରାକ୍ଷସ। ପ୍ରଶ୍ନ ଉଠୁଛି, କେବେ ଥମିବ ଏହି ଗଣଦୁଷ୍କର୍ମ?
ବୟସ ମାତ୍ର 8 ବର୍ଷ। ଏହି କୋମଳମତି ବୟସରେ ଝିଅମାନେ ବା କ'ଣ କରନ୍ତି? କିଏ ବାଲିଘର ତୋଳେ ତ ପୁଣି କିଏ ଲୁଚକାଳି ଖେଳେ। ଏତେ ଛୋଟ ବୟସରୁ ଯାହାକୁ ଜୀବନ କ'ଣ ଜଣା ନାହିଁ, ସଂସାର ତ ବହୁ ଦୂରର କଥା। ପ୍ରଜାପତି ପରି ଆକାଶରେ ଉଡ଼ି ବୁଲୁଥିବା ବୟସରେ ନରରୂପୀ ରାକ୍ଷସମାନେ ତାର ନିରୀହ ଡେଣାକୁ ଭାଙ୍ଗିଦେବା ସ୍ୱରୂପ ତାକୁ ଗଣଦୁଷ୍କର୍ମ କରିଛନ୍ତି।
ଆମେ କହୁଛୁ କେନ୍ଦ୍ରାପଡ଼ା ଜିଲ୍ଲା କୁଦାନଗରୀ ଥାନା ଅଞ୍ଚଳରେ ଘଟିଯାଇଥିବା ଏକ ସ୍ପର୍ଶକାତର ଘଟଣାର କଥା, ଯେଉଁଠି ଜଣେ 8 ବର୍ଷର ନାବାଳିକା ଗଣଦୁଷ୍କର୍ମର ଶିକାର ହୋଇଥିବା ଅଭିଯୋଗ ଆସିଛି। ଏ ଅଭିଯୋଗ କରିଛନ୍ତି ନିଜେ ନାବାଳିକାର ବାପା ମା। ଅଭିଯୋଗକୁ କେନ୍ଦ୍ର କରି କୁଦାନଗରୀ ଥାନା ଅଧିକାରୀ 175/23ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଥିବା ବେଳେ ଅଭିଯୁକ୍ତମାନଙ୍କ ପରିବାର ଓ କିଛି ସ୍ଥାନୀୟ ଲୋକ ଘଟଣାକୁ ଦବାଇ ଦେବା ପାଇଁ କଙ୍ଗାରୁ କୋର୍ଟ ବସାଇଥିଲେ। ଟିକେ ଭାବିଲେ, ଯଦି ସେହି ଅଭିଯୁକ୍ତଙ୍କର ନିଜ ସମ୍ପର୍କୀୟଙ୍କ ସହ ଏମିତି କିଛି ଘଟିଥାନ୍ତା, ତାହେଲେ କ'ଣ ସେମାନେ କଙ୍ଗାରୁ କୋର୍ଟ ବସାଇଥାନ୍ତେ? ଏ ପ୍ରଶ୍ନ ଆମେ ନୁହେଁ, ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଙ୍ଗାରୁ କୋର୍ଟ ବସାଇଥିବା ସମୟରେ କୁଦାନଗରୀ ଥାନା ଅଧିକାରୀ ଦେବାଶିଷ ପଣ୍ଡା ଓ ତାଙ୍କ ଟିମ୍ ଚଢ଼ାଉ କରି ଦୁଇ ନାବାଳିକ ଅଭିଯୁକ୍ତଙ୍କୁ ଘଟଣାସ୍ଥଳରୁ ଉଠାଇ ଆଣିଥିଲେ। ପୀଡ଼ିତା ନାବାଳିକା ଓ ତାଙ୍କ ମାଙ୍କ ବୟାନ ଆଧାରରେ ଅଭିଯୁକ୍ତମାନଙ୍କ ନାମରେ ପୋକ୍ସୋ ଆକ୍ଟ ସହ ଆଇପିସିର ଅନ୍ୟାନ୍ୟ ଦଫା ଲଗାଯାଇଛି। ଏହି ଦୁଇ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରାଯାଇ କୋର୍ଟରେ ହାଜର କରାଯାଇଛି।
ଜନୈକ ମହିଳା ତାଙ୍କର ଝିଅକୁ ଦୁଇ ଜଣ ପିଲା ସେଇ ଗ୍ରାମରେ ବି ଓ ଛୋଟ ଝିଅଟା, ମାଇନର ଏଜ୍ ଝିଅଟା, ତା ସାଙ୍ଗରେ ଅସଦାଚରଣ କରିବା ପାଇଁ ଚେଷ୍ଟା କରିଥିଲେ। ସେ କନେକ୍ସନରେ ଆମର କୁଦାନଗର ଥାନାରେ କେସ୍ ନମ୍ବର 175/23 ଗୋଟେ କେସ୍ ହେଇଛି। ଦୁଇ ଜଣ ଯାକ ଆସାମୀକୁ ଥାନାରେ ଡିଟେନ୍ କରାଯାଇଛି। ସେମାନେ ବି ଜେସି ଜୁଭେନାଇଲ୍ ଅଛନ୍ତି, ମାଇନର ପିଲା ଅଛନ୍ତି। ତାଙ୍କୁ ମେଡ଼ିକାଲ ଟେଷ୍ଟ କରାଯାଇଛି, ଝିଅର ମଧ୍ୟ ମେଡ଼ିକାଲ ଟେଷ୍ଟ କରାଯାଇଛି। ସେ ଆସାମୀ ଦୁଇ ଜଣଙ୍କୁ ଆଜି କୋର୍ଟ ପ୍ରଡ୍ୟୁସ୍ କରାଯିବ।
ବ୍ୟୁରୋ ରିପୋର୍ଟ, ନିରପେକ୍ଷ।